Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ।
ଆଜି ଚାଲନ୍ତୁ ଦେଖିବା ବଡତ୍ରିବିଡ଼ା ଗ୍ରାମର ବାଦ ଦଣ୍ଡ ରେ ଛେଳିଆ ସକ୍ଷୀଙ୍କ ଖୁବ୍ ସୁନ୍ଦର ନୃତ୍ୟ ଓ ଗୀତ ପରିବେଷଣ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ବହୁତ ସୁନ୍ଦର ନୃତ୍ୟ କର, କିନ୍ତୁ ଏ ନୃତ୍ୟକୁ ଯେତିକି ସମୟ ଦେଖିବା ପାଇଁ ଦେଖିଲେ ଆଉ ଧୈର୍ଯ୍ୟ ନାହିଁ। ତମେ ଗୋଟେ କାମ କର, ଗୋଟିଏ ପଦ ବନ୍ଦନା ଗାଇବ ଏବଂ ଦଧି ପସରାକୁ ଧରି ଦୁଇ ପଦ ଭିତରେ ଯାଇକି ଯମୁନା କୂଳରେ ପହଞ୍ଚିଯିବ। ସେଠି ତମେ ନାବିକକୁ କେତେ ରଙ୍ଗରେ ଡାକିବ, ସେଇଥିପାଇଁ ଆମେ ଅପେକ୍ଷା କରିଯାଇଛୁ। ତେଣୁ ଗୋଟିଏ ଛୋଟିଆ ବନ୍ଦନାଟିଏ ଗାଇକି ଦଧି ପସରାକୁ ଧରିକି ସିଧା ଯମୁନା କୂଳରେ ପହଞ୍ଚ।
ଏ ବଉଳ କିଲା ଯେ ପରା ମଥୁରା ହାଟ, ତମେ କଣ କିଛି ବୁଝିପାରୁନ? ଏ ସହି ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଁ ଲୋ ନକର। ଏ ବୋଲେ ମୋ ବସା ଦହି।
ଯମୁନା ନଦୀ ଅଦିନରେ
ଛାତ୍ରଛାତ୍ରୀ ଭାଇମାନଙ୍କୁ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ବିଶେଷ ଅନୁରୋଧ, ଯଥାଶୀଘ୍ର ଆସି ପଣ୍ଡାଲରେ ଉପସ୍ଥିତ ହୁଅନ୍ତୁ।
ଆମେ ତ ସ୍ନାନ କଲା ବେଳେ ଏତେ ଯମୁନା ବଢୁନଥିଲା ଲୋ ସଖୀ। ଆଲେ ବଉଳ, ଏଇ ଯମୁନା ବଢୁଛି ମାନେ ନିହାତି ଘାଟିଆ ଘରେ ପୁଅ ଥିବ ଲୋ ରାଇ।
ଆପଣମାନଙ୍କୁ ଜରୁରୀ କାଳୀନ ସୂଚନା ଦିଆଯାଉଛି।
ଅଲ ରାଇ, ଏ ବଉଳ, ଦେଖିଲ ଦେଖିଲ, ସେଇ କଣ ଦେଖ, କେମିତି ଗୋଟେ ନାଉରୀର କଣ ଦେଖାଯାଉଛି। ଆଲେ ବଉଳ, ଆମେ କେମିତି ପାର ହବା? ସେ ନାଉରୀ ଘର ପୁଅକୁ ନିହାତି ଡାକିବା ଲୋ ବଉଳ। ଅଲ ରାଇ। ଚାଲ ସମସ୍ତେ ଡାକିବା।
ହ୍ୟାଲୋ, ଏ ଝିଅ, ଏ ଝିଅ, ତମେ ଏମିତି ଡାକିଲେ ଜମା ନାବିକ ଆସିବନି।
ଆଲେ ବଉଳ। ନହେଲେ
ତାହେଲେ ମୁଁ କହୁଛି କେମିତି ଡାକିଲେ ଆସିବ ଜାଣିଛୁ?
କେମିତି ସାରେ?
ଗୋଟେ ସୁପର ହିଟ୍ ଆଲବମ ସ୍ୱରରେ ନାବିକକୁ ଡାକ। ହଁ କି? ଆଚ୍ଛା।
ଏ କେଉଟିଆ।
ଧୀରେ ଧୀରେ ନବ।
ଆରେ ଯେ ତମେ ସୁପରହିଟ୍ ଆଲବମ ସ୍ୱରରେ ନାବିକକୁ ଡାକିଲ, ତଥାପି ନାବିକ ଆସିଲାନି। ଦେଖି ତମେ ଗୋଟିଏ ସମ୍ବଲପୁରୀ ସ୍ୱରରେ ଦେଖି ନାବିକକୁ ଡାକିଲେ ବୋଧେ।
ଏ ବାବା, କାହାର ଫୁକି ଫୁକି ପାନ ଖାଇବ କଲେ, ଯେତେ ଗାନା ଗାଇଲେ କାନା ହବ ସମ୍ବଲପୁରୀ।
ଆରେ ଯେ ଯେମିତି ଡାକିଲେ ଟିକେ ମନ ମାନିଲା। ଦେଖି ତମେ ଓଡ଼ିଶୀ ହଉ, ଛାନ୍ଦ ହଉ, ତିନିପଟା ହଉ, ଦେଖି ଏଇ ସ୍ୱରରେ ଗୋଟେ ପଦ ଦେଖି ନାବିକକୁ ଡାକିଲ।
ଡାକନ୍ତି ଗୋପିକା କହିବ ତଟକା
ଆରେ ଯେ ଯେତେ ପ୍ରକାର ଡାକିଲେ ନାବିକକୁ ବୋଧେ ଏ ଯମୁନା ନଦୀର ପ୍ରଖର ସ୍ରୋତ ଯୋଗୁଁ ଶୁଭୁନି। ତେଣୁ ତମେ ସମସ୍ତେ ମିଶି ସେଇ ପ୍ରାଚୀନତମ ନାବିକାଣୀ ସ୍ୱରରେ ନାବିକକୁ ଡାକିଲେ ଦେଖି।
ଏ ସହି ସମସ୍ତେ ଜଣ ଜଣ କରି ଡାକିଲେ କାହିଁକି ଶୁଭିଲାନି?
ଆଲେ ବଲ ତାକୁ କର୍ଣ୍ଣପାତ ହେଲେ ଡାକନ୍ତି।
ଲାଷ୍ଟ ମାସ ଚାଲିଛି।
ହାଲୋ ବଳ।
ଶୀତ କାକରରେ ତା କାନରେ ଆଉ ଯୋଉ ଶିଶିର ପଡ଼ିଯାଇଛି ଆଉ।
ମୁହଁ ପୁଳି ଯାଉଛି।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଆମର ଛେଳିଆ ରାଧାରମଣ ମୁଗ୍ଧ ହୋଇ କମରେଇ ଗ୍ରାମର ଲୋଚନ ସାହୁ 20 ଟଙ୍କା ପୁରସ୍କୃତ।